କ'ଣ ଇଏ ଆମର ଗୋପୀନାଥ ଯେଉଁ ମଠ, ଇଏ ମଠରେ ସବୁ ଦେବତା ଅଛନ୍ତି। ମହାଦେବ, ଠାକୁରାଣୀ, ହନୁମାନ, ଗାଧି ଆଉ ଗୋପୀନାଥ ବି ଅଛନ୍ତି। ଆଉ ଏଠି ହନୁମାନ 10 ବର୍ଷ ହେଲା ହନୁମାନ ଯଜ୍ଞ ଚାଲୁଛି। ଆଉ ସବୁ ଗାଁ ବାଲା ସମସ୍ତଙ୍କର ସହଯୋଗରେ ସବୁ ହେଉଛି। 3-4 ଦିନ ଯାକେ ଯଜ୍ଞ ହୁଏ। ରାତିରେ ବି ସବୁ କାର୍ଯ୍ୟକ୍ରମ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ। ଆଉ ସବୁ ଭଲରେ ଭଲରେ ଚାଲିଛି। ଆଉ ମାଳିକାରେ ବି ଅଛି ଏ ଜାଗା କଥା, ଠାକୁରଙ୍କ କଥା ସବୁ ଅଛି। ଆଉ ଇଏ ମହାପୁରୁଷଙ୍କ ପୀଠ, ଆଉ ଏଠି ସବୁ ଏମିତି ଚାଲିଛି। ଆଉ
ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେବା ଉଦ୍ଦେଶ୍ୟରେ ଆଜକୁ ପ୍ରାୟ 10 ବର୍ଷ ହେବ ବିଶ୍ୱର କଲ୍ୟାଣ ନିମିତ୍ତ ଗୀତାରେ ଗୋଟିଏ ଶ୍ଲୋକ ଅଛି, ଯଜ୍ଞାତ ଭବତି ପର୍ଜନ୍ୟ ପର୍ଜନ୍ୟା ଅନ୍ନ ସମ୍ଭବା ଅନ୍ନାତ ଭବନ୍ତି ଭୂତାନି ଯଜ୍ଞ କର୍ମ ସମୁଦ୍ଭବ। ଏହି ନ୍ୟାୟରେ ଯଜ୍ଞ କଲେ ବର୍ଷା ହୁଏ ଏବଂ ବର୍ଷା ହେଲେ ଶସ୍ୟମାନେ ଉତ୍ପନ୍ନ ହୁଅନ୍ତି ଏବଂ ଯେଉଁ ଶସ୍ୟକୁ ମନୁଷ୍ୟମାନେ ଖାଇକି ନିଜର ଜୀବନ ଧାରଣ କରନ୍ତି ଏବଂ ସଂସାର ସୁଖମୟ ହୋଇଯାଏ ସମସ୍ତେ ବର୍ଷା ମାଧ୍ୟମରେ। ତେଣୁ ବିଶ୍ୱର କଲ୍ୟାଣ ନିମିତ୍ତ, ଗ୍ରାମର କଲ୍ୟାଣ ନିମିତ୍ତ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ କଲ୍ୟାଣ ନିମିତ୍ତ ଆଜକୁ ପ୍ରାୟ ରାଘବେନ୍ଦ୍ରାଦି ଚତୁର୍ଦ୍ଧାମୂର୍ତ୍ତି ବୀର ବଜରଙ୍ଗବାଲିଙ୍କର କୃପା ପାଇଁ 10 ବର୍ଷ ହେଲାଣି ଯଜ୍ଞ ହୋଇଆସୁଛି। ଏଇଟା ଦଶମ ବାର୍ଷିକ ଯଜ୍ଞ। ପ୍ରଭୁଙ୍କ କୃପାରୁ ପ୍ରାୟ ବେଶ ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି ଏବଂ ପ୍ରଭୁଙ୍କର ଅପାର କୃପା ସମସ୍ତଙ୍କର ପରିପ୍ରାପ୍ତି ହେଇଛି ବୋଲି ଆମେ ଏଠାରେ ଶୁଣୁ ଏବଂ ପ୍ରଭୁଙ୍କର କୃପା ସେହିପରି ଲାଗିଥାଉ, ବିଶ୍ୱର କଲ୍ୟାଣ ହେଉ, ଗ୍ରାମର କଲ୍ୟାଣ ହେଉ, ଏ ଯଜ୍ଞ ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ବିଶ୍ୱ କଲ୍ୟାଣ ହେଉ। ବୋଲ ଆନନ୍ଦେ ହରି ବୋଲ।
ଇଏ 10 ବର୍ଷ, ଏ ବର୍ଷକୁ ନେଇ 10 ବର୍ଷ ହେଲା। ଗତ 10 ବର୍ଷ ତଳେ ଆମର ଏଇ ଏପ୍ରିଲ ମାସ 22 ତାରିଖରେ ଆରମ୍ଭ ହୋଇଥିଲା କଳସ ଯାତ୍ରା। ତା ପରଠାରୁ ପ୍ରତିବର୍ଷ ମୋର ଗ୍ରାମବାସୀ ପିଲାମାନେ ଆଉ ସମସ୍ତ ଗୁରୁଜନମାନେ ଆଉ ଆମର ପିଲା, ଛୋଟ ଛୋଟ ପିଲାମାନେ ସମସ୍ତେ ସହଯୋଗ କରିବା ଦ୍ୱାରା 10 ବର୍ଷ ହେଲାଣି ଏ ଅନୁଷ୍ଠାନଟି ଭଲରେ, ବହୁତ ଭଲରେ ଚାଲୁଛି। ସେଇଟା ମୋ ଅନୁଭୂତିରୁ ମୁଁ କହିବି, ମୁଁ ବହୁତ ବଡ଼ ଭଗବାନଙ୍କ ଠାରୁ ଏତେ ବଡ଼ ଆଶୀର୍ବାଦ ପାଇଛି, ହୁଏତ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଏଇ ସ୍ଥାନରେ ଉପସ୍ଥିତ ରହୁଥିବି। ଅନୁଭୂତିଟା ମୁଁ କହିବାକୁ ଯଦିଓ ଇଏ ଲାଗୁଛି, ଯେଉଁଦିନ ଠାକୁର ଆସିବାର ହେଲେ ମୁଁ ନିଜେ ତାଙ୍କୁ ଅଡ଼ଶପୁର ଠାରୁ କୋଳରେ ବସେଇକି ଆଣିଥିଲି। କିନ୍ତୁ ଯେତେବେଳେ ଦିଘି ଗ୍ରାମରେ ପ୍ରବେଶ କରିବାକୁ ସେ କହିଲେ, ପିଲାମାନେ ଯେତେବେଳେ ଆମର ଯାଇକି ପହଞ୍ଚିଲେ, ସେ କହିଲେ ମୋତେ କାନ୍ଧରେ ନେଇକି ଯାଅ, ମୁଁ ଅଟୋରେ ଯିବି ନାହିଁ। ଏ ହେଉଛି ବହୁତ ବଡ଼, କାହିଁକିନା ମୁଁ ଆଉ ଧରିପାରିଲି ନାହିଁ।
ଏଇ ଦିଘି ମଠରେ ଆଜିକି 9 ବର୍ଷ ହେଲା ପାଳନ କରାଯାଉଥିଲା। ଏଇ ବର୍ଷକୁ ନେଇ 10 ବର୍ଷ ହେଉଛି ଆମର ମହାବୀରଙ୍କ ଯଜ୍ଞ ପାଳନ କରାଯାଉଛି। ଏହା ଦୀର୍ଘ 3 ଦିନ ହେଲା ପାଳନ କରାଯାଉଥିଲା। ଆଜି ଯେହେତୁ ପୂର୍ଣ୍ଣାହୁତି, ଗାଁର ସମସ୍ତ ଯେତିକି ଆମର ଭକ୍ତ ଅଛନ୍ତି ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି। 3 ଦିନ ହେଲା ମଧ୍ୟ ହେଇଯାଇଛି। ବହୁତ ଆନନ୍ଦ ଉଲ୍ଲାସରେ ଏଇନା ପାଳନ କରାଯାଉଛି। ଏଇଟା ପ୍ରତି ଗାଁରୁ ଲୋକମାନେ ଆସୁଛନ୍ତି। ପୂର୍ଣ୍ଣାହୁତିରେ ମଧ୍ୟ ପ୍ରତି ଗାଁରୁ, ଆମର ଆଖପାଖ 3-4ଟି ଗାଁରୁ ଲୋକମାନେ ଆସି ଏଠି ଆୟୋଜନ ଯୋଗଦାନ କରନ୍ତି। ବାହାରୁ ବି ସବୁ ଆସନ୍ତି ଲୋକମାନେ, ଭଲ ଭଲ ଇଏ ମାନେ କର୍ମକର୍ତ୍ତାମାନେ ଆସିକି ଏଠି ଯୋଗଦାନ କରନ୍ତି।